କରୋନାରୁ ରକ୍ଷା ପାଇବାର ଏକମାତ୍ର ଉପାୟ ହେଉଛି ସତର୍କତା। ଜୀବାଣୁକୁ ଏଡ଼େଇବା ପାଇଁ ସାମାଜିକ ଦୂରତା ଏବଂ ମାସ୍କ ଜରୁରୀ। ତେବେ ପ୍ରଶ୍ନ ଆସୁଛି, କେବେ ସରିବ କରୋନା? କେବେ ଦେଶରେ ଫେରିବ ସ୍ୱାଭାବିକ ସ୍ଥିତି? ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ଆମେ ସମସ୍ତେ କେବେ କରୋନା ଫ୍ରି ହେବୁ? ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କିନ୍ତୁ କହୁଛି, ବିଶ୍ୱରେ ଦିନକୁ ଦିନ ମାଡ଼ି ଚାଲିଛି କରୋନା। ଏବେ ବି ଅନେକ ଦେଶର ସ୍ଥିତି ଗୁରୁତର ରହୁଛି। ଯଦି ଆମ ସହ କରୋନା ରହେ, ତେବେ ଆମେ ଆମ ଜୀବନଶୈଳୀରେ କେମିତି ପରିବର୍ତ୍ତନ ଆଣିବା? କରୋନା ସହିତ ଆମେ କେମିତି ବଞ୍ଚିବା? ଏହାରି ଭିତରେ ଆମ ଜୀବନ ସହିତ ମାସ୍କ ମଧ୍ୟ ଯୋଡ଼ି ହୋଇଯାଇଛି। ଘରୁ ବାହାରକୁ ପାଦ କାଢ଼ିଲେ ମାସ୍କ ପିନ୍ଧିବା ଆମ ସମସ୍ତଙ୍କ ପାଇଁ ବାଧ୍ୟତାମୂଳକ ହୋଇଯାଇଛି। ତେବେ ଏହାରି ଭିତରେ ଏକ ରୋଚକ ଖବର ସାମ୍ନାକୁ ଆସୁଛି। କାଶ୍ମୀରର ଉର୍ଦ୍ଦୁ ଖବରକାଗଜ ଏପରି ଏକ ନିଆରା କାର୍ଯ୍ୟ କରିଛି, ଯାହାକୁ ସବୁ ମହଲରେ ପ୍ରଶଂସା କରାଯାଉଛି। ନ୍ୟୁଜ୍ ପେପର ସହିତ ମାସ୍କ ଫ୍ରି। କାଶ୍ମୀରର ଏହି ଖବରକାଗଜର ବହୁ ମାତ୍ରାରେ ଲୋକଙ୍କର ଆଦୃତି ଲାଭ କରିଛି। ସ୍ଥାନୀୟ ଉର୍ଦ୍ଦୁ ଖବରକାଗଜର ନାଁ ହେଉଛି ରୋଶନୀ। ଏହି ଖବରକାଗଜର ପାଠକମାନଙ୍କୁ ମାସ୍କ ପିନ୍ଧିବା ପାଇଁ ପ୍ରେରଣା ଦେବା ପାଇଁ ଏକ ନୂଆ ଉପାୟ ଅବଲମ୍ବନ କରାଯାଇଛି। ତେବେ କରୋନା କାଳରେ ଘରେ ଖବରକାଗଜ ପହଞ୍ଚିବା କଷ୍ଟସାଧ୍ୟ ଥିଲା ଏବଂ ତା ସହିତ ଲୋକମାନଙ୍କର ଭୟ ହେତୁ ଖବରକାଗଜ କିଣିବା ବନ୍ଦ କରିଦେଉଥିଲେ। ତେବେ ଏହାରି ଭିତରେ ରୋଶନୀ ନ୍ୟୁଜ୍ ପେପର ଲୋକଙ୍କୁ ସବୁବେଳେ ମାସ୍କ ପିନ୍ଧିବା ପାଇଁ ସଚେତନ କରିବା ସହିତ ଖବରକାଗଜ ସହିତ ମାସ୍କ ଲୋକଙ୍କୁ ଯୋଗାଇ ଦେଉଛି, ଯାହାକୁ ସବୁ ମହଲରେ ପ୍ରଶଂସା କରାଯାଉଛି। ତେବେ ଯେବେ ଲୋକଙ୍କ ପାଖରେ ଖବରକାଗଜ ସହିତ ମାସ୍କ ପହଞ୍ଚି ଯାଇଥିଲା, ସେତେବେଳେ ଲୋକମାନେ ମଧ୍ୟ ଖୁବ୍ ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲେ। ଖବରକାଗଜର ଡାହାଣ ପାର୍ଶ୍ୱରେ ଉର୍ଦ୍ଦୁରେ ଲେଖାଯାଇଥିଲା କି ମାସ୍କର ବ୍ୟବହାର ଅତ୍ୟନ୍ତ ଜରୁରୀ ଏବଂ ବାମ ପାର୍ଶ୍ୱରେ ପ୍ଲାଷ୍ଟିକ ଜରି ଭିତରେ ମାସ୍କଟି ରଖାଯାଇଥିଲା। ନ୍ୟୁଜ୍ ପେପରର ଏଡିଟର ଜହୁରା ସୋରା କହିଛନ୍ତି କି ଏହି ସମୟରେ ଲୋକଙ୍କ ପାଖରେ ଏହି ମେସେଜ ପହଞ୍ଚିବା ନିହାତି ଜରୁରୀ। ଲୋକଙ୍କୁ ମାସ୍କ ପିନ୍ଧିବା ବୁଝାଇବା ପାଇଁ ଏହି ଫର୍ମୁଲା ଖୁବ୍ ଉପାଦେୟ ବୋଲି ଏଡିଟର କହିଛନ୍ତି। ତେବେ କରୋନା କାଳରେ ନ୍ୟୁଜ୍ ପେପରର ଏଡିଟର କହିଛନ୍ତି ଯେ ଆମେ ଭାବିଥିଲୁ ଏହି କରୋନା କାଳରେ ଲୋକଙ୍କୁ ଏହି ବାର୍ତ୍ତା ପହଞ୍ଚାଇବା ଖୁବ୍ ଜରୁରୀ ଏବଂ ସେମାନଙ୍କୁ ମାସ୍କ ପିନ୍ଧିବା ପାଇଁ ମନେଇବା ପାଇଁ ଏହା ଏକ ଉତ୍ତମ ଉପାୟ। ଖବରକାଗଜ ସହିତ ମାସ୍କ ଦେଖିବା ପରେ ଲୋକମାନେ ଏହାକୁ ଖୁବ୍ ପ୍ରଶଂସା କରିଥିଲେ ଏବଂ ଖବରକାଗଜର ଦାମ ମଧ୍ୟ 2 ଟଙ୍କା ଥିଲା। ସୋସିଆଲ ମିଡିଆରେ ଏହି ଖବରକାଗଜର ପଦକ୍ଷେପକୁ ବହୁ ମାତ୍ରାରେ ପ୍ରଶଂସା କରାଯାଇଛି। ଶ୍ରୀନଗରର ବାସିନ୍ଦା ଜୁବାଇର ଅହମ୍ମଦ କହିଛନ୍ତି ଯେ 2 ଟଙ୍କିଆ ଖବରକାଗଜ ସହିତ ମାସ୍କ ଦେବା ପଦକ୍ଷେପ ଖୁବ୍ ଭଲ। ଏହା ଦର୍ଶାଉଛି କି ଖବରକାଗଜ ଲୋକଙ୍କୁ ସଚେତନ କରାଇବାକୁ ଚାହୁଁଛି, ତେଣୁ ଏହାକୁ ସବୁ ମହଲରେ ପ୍ରଶଂସା କରାଯାଉଛି।